ପ୍ରେମ ସାସ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅନ୍ଧ, ପ୍ରେମ ସୀମାହୀନ। ସେଥିପାଇଁ ତ ପ୍ରେମ ପାଇଁ ସବୁ ପାଗଳ। ହଁ ଆଜ୍ଞା, ପ୍ରେମ ହେଲେ ନା ଜାତି, ନା ଧର୍ମ, ନା ସ୍ଥାନ, ନା କାଳ, ନା ପାତ୍ର ଦେଖାଯାଏ। ବାସ୍, ମନରେ କେବଳ ସେଇ ପ୍ରେମକୁ ପାଇବା ପାଇଁ ଆଶା ଆଉ ପାଗଳାମି ଭରି ରହିଥାଏ। ସେଥିପାଇଁ ତ ପ୍ରେମ ନିଶାରେ କିଏ ସାତ ସମୁଦ୍ର ପାର କରିବାକୁ ପଛାଏ ନାହିଁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସାତ ଦରିଆ ପାର ହୋଇ ପ୍ରେମିକା ପାଖରେ ପହଞ୍ଚିଲେ ପ୍ରେମିକ। ହ୍ୟାଲୋରୁ ଆରମ୍ଭ, ଏବେ ବିବାହରେ ପରିଣତ ହେବ ସମ୍ପର୍କ। ଡିଜିଟାଲ ଦୁନିଆରେ ପ୍ରେମ କାହାଣୀ କେବଳ ଫିଲ୍ମ ପର୍ଯ୍ୟନ୍ତ ସୀମିତ ହୋଇ ରହୁନାହିଁ, ବାସ୍ତବ ଜୀବନରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମରୁ ଅନେକଙ୍କ ଭଲ ପାଇବା ମିଳିଛି। ଆଉ ଏପରି କିଛି ହୋଇଛି ଆମେରିକା ଝିଅ ଜାକ୍ଲିନ୍ ଏବଂ ଆନ୍ଧ୍ରପ୍ରଦେଶ ପୁଅ ଚନ୍ଦନଙ୍କ ସହ। ଜାକ୍ଲିନ୍ ଆମେରିକାର ଝିଅ ଆଉ ଏହି ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ହ୍ୟାଲୋରୁ। ଆନ୍ଧ୍ରପ୍ରଦେଶର ପୁଅ ଚନ୍ଦନଙ୍କ ପ୍ରେମରେ ପାଗଳ ହେଲେ ଆମେରିକାର ଝିଅ। ସବୁ କିଛି ଛାଡ଼ି ସାତ ଦରିଆ ପାର ହୋଇ ଆନ୍ଧ୍ରପ୍ରଦେଶରେ ପହଞ୍ଚିଛନ୍ତି ଜାକ୍ଲିନ୍। ଚନ୍ଦନ ଆନ୍ଧ୍ରର ଏକ ଛୋଟ ଗାଁରେ ରହୁଛନ୍ତି। ଜାକ୍ଲିନ୍ ସେହିଠାରୁ ତାଙ୍କ ନୂଆ ଜୀବନ ଆରମ୍ଭ କରିବାକୁ ପହଞ୍ଚିଛନ୍ତି। ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ କାହାଣୀ। ଆମେରିକାରେ ରହୁଥିବା ଜାକ୍ଲିନ୍ ଜଣେ ଫଟୋଗ୍ରାଫର। ସେ ଚନ୍ଦନଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଜାକ୍ଲିନ୍ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଚନ୍ଦନଙ୍କ ସହ ତାଙ୍କର ପ୍ରଥମ କଥା ବିଷୟରେ କହିଥିଲେ। ସେ କହିଛନ୍ତି ଯେ ପ୍ରଥମେ ଚନ୍ଦନଙ୍କୁ ମେସେଜ କରିଥିଲେ ଏବଂ ତାଙ୍କ ପ୍ରୋଫାଇଲ୍ ଦେଖିବା ପରେ ମୁଁ ଅନୁଭବ କଲି ଯେ ସେ ଜଣେ ଖ୍ରୀଷ୍ଟିଆନ, ଯେ ଧର୍ମଶାସ୍ତ୍ର ପ୍ରତି ଆଗ୍ରହୀ ଅଟନ୍ତି। ଜାକ୍ଲିନ୍ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଦିନର କିଛି କଥାବାର୍ତ୍ତା ଏହାପରେ ଧୀରେ ଧୀରେ ଚନ୍ଦନଙ୍କ ପ୍ରତି ତାଙ୍କ ଭଲ ପାଇବା ବଢ଼ିଥିଲା। 14 ମାସ ମଧ୍ୟରେ ସେମାନଙ୍କର ପ୍ରେମ ଏତେ ଗଭୀର ହେଲା ଯେ ସେମାନେ ପରସ୍ପର ବିନା ବଞ୍ଚିବା ବିଷୟରେ ମଧ୍ୟ ଭାବିପାରିନଥିଲେ। ଏବେ ଏହି ଯୋଡ଼ି ଭାରତରେ ବିବାହ କରିବେ। ଜାକ୍ଲିନ୍ ଏବଂ ଚନ୍ଦନ ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି, ଯେଉଁଠାରେ ସେମାନେ ସେମାନଙ୍କର ପ୍ରେମ କାହାଣୀ ଏବଂ ପରସ୍ପର ସହିତ ବିତାଇଥିବା ବିଶେଷ ମୁହୂର୍ତ୍ତର ଭିଡ଼ିଓ ସେୟାର କରନ୍ତି। ଜାକ୍ଲିନ୍ ଲେଖିଛନ୍ତି, "ଆମର ପ୍ରେମ କାହାଣୀକୁ ନେଇ ଅନେକ ସମାଲୋଚନା କରାଯାଇଛି, କିନ୍ତୁ ଭଗବାନ ପ୍ରତ୍ୟେକ ପଦକ୍ଷେପରେ ଆମ ପାଇଁ ବାଟ ଖୋଲିଛନ୍ତି। ବର୍ତ୍ତମାନ ଆମେ ଏକ ନୂତନ ଆରମ୍ଭ ପାଇଁ ପ୍ରସ୍ତୁତ ଅଛୁ।" ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।